ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ମୋର ଗୋଟେ ଜିନିଷ କିଣିବାର ଥିଲା, ତ ଗୋଟେ ବିକା ଆସିଥିଲା, ମୁଁ ପଳେଇଥିଲି କିଣିବା ଲାଗି। ତ ସେଠି ଦେଖୁଛି, ଯଦି ମିଳିବ ତ ମିଳିବ। ଏ ଯେଉଁ ବେକରେ ନାଲି ସୂତା ପକାନ୍ତି, ତ ମୋର ସେଇ ସୂତା ଦରକାର ଥିଲା କିଣିବାର, ତ ସେଥିପାଇଁ ତାଙ୍କୁ ଡାକିଥିଲି। ଦେଖିଲା ବେଳକୁ ଅଲଗା ଅଲଗା ସବୁ ଜିନିଷ ଆଣିଥିଲେ। ଟିକେ ଟିକେ ନଜର ପକାଇ ଦେଉଛି, ଯେଉଁଟା ବି ଭଲ ଲାଗିବ ରଖିଦେବି। ସରିଗଲା ସକାଳେ ଚୁଡ଼ା ଫୁଡ଼ା ତ ଖାଇଲୁ। ତାପରେ ଏବେ ଡାଲମା ବସେଇ ଦେଇଛି। ଆଜି ଅରୁଆ ଡାଲମା ହେବ। ତ ମଞ୍ଜା ଆଉ ମୁଗ ଜାଇ, ଆଳୁ, ବାଇଗଣ ହେରିକା ସବୁ ମିଶେଇକି ଡାଲମା ହେବ। ତ ମଞ୍ଜା ଡାଲମା ମୁଁ ବୁଟ ଯେଉଁ ମସୁର ଡାଲିରେ ଥରେ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ମୁଗ ଡାଲିରେ କରିବି। ତ ମମି ମଞ୍ଜାଟାକୁ ଲୁଣ ଗୋଳେଇକି ଥୋଇ ଦେଇଛନ୍ତି। ମୁଁ ଏଠି ଡାଲି ହରିଆ ପରିବା ଯାହା ଥିଲା ସବୁ ଯାକ ପକାଇ ଦେଉଛି। ତାପରେ ମଞ୍ଜାଟାକୁ ଆଉ ଥରେ ଧୋଇଦେବି, ଭଲକି ଚିପୁଡ଼ି ଦେବି। ତାପରେ ଯାଇକି ପକାଇବି ଡାଲମାରେ। ଟମାଟୋ ପକାଇବି ଆଉ ଲୁଣ ହଳଦୀ ଯେମିତି ପଛରେ ବଘରା ହୁଏ ସେମିତି ହିଁ ବଘାରିବି। ଏଠି ମଞ୍ଜାଟାକୁ ମୁଁ ଧୋଉଛି, କାରଣ ତା ଯେଉଁ କଷ ପାଣିଟା ବାହାରିଯିବ। ତାକୁ ଭଲକି ଧୋଇକି ଚିପୁଡ଼ି ଦେବେ, ଚିପୁଡ଼ିକି ପକାଇଦେବେ। ଦେଖିବେ, ଡାଲମାଟା ବହୁତ ଟେଷ୍ଟ ଲାଗିବ। ମୋତେ ମସୁର ଡାଲିରେ ବନେଇଥିଲି, ମୋତେ ବହୁତ ଟେଷ୍ଟ ଲାଗିଥିଲା। ବାକି ମୁଗ ଡାଲିରେ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ବନଉଛି। ତ ମୋତେ ତ ଭଲ ଲାଗିବ, ବାକି ଆପଣମାନେ ବନେଇକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ବୋଲି। ସେଠି ମସଲା ବାଟିକି ରଖିଛି, ବୁଟ ଡାଲି ଭିଜେଇକି ରଖିଛି। ଇଏ କଦଳୀ ଭଣ୍ଡା ତରକାରୀ ହେବ, ତ ମୁଁ ଏଠି ଭଣ୍ଡାଟାକୁ ସିଝେଇ ଦେଇଛି ଲୁଣ ହଳଦୀ ପକାଇକି। ଆଗ ଚୁନ ଚୁନ କରି କାଟିଦେବେ, ତାପରେ ତାକୁ ସିଝେଇ ଦେବେ। ସିଝେଇକି ତା'ର କଷ ପାଣିଟା ବାହାର କରିଦେବେ। ତ ଏଠି ମୁଁ ତାକୁ ସିଝେଇକି କାଢ଼ି ଦେଉଛି, ସେ ତଳ ପାଣିଟାକୁ ତା'ର ଫୋପାଡ଼ି ଦେବି। ଆ ଭିତରେ ଲୁଣ ହଳଦୀ ଭଲକି ପଶିଯିବ। ତାପରେ ତାକୁ କଷା ଟାଇପ୍ର କରିବି, କାରଣ ଡାଲମା କରିଛି। ତ ଏଠି ଛାଣିକି ରଖିଦେଲି। ତାପରେ କଢ଼େଇଟା ଧୋଉଛି, ଧୋଇକି ତାପରେ ମସଲା କଷିବି। ବାକି ମୋର ଆଜି ତ ହେଉଛି ମୋର ଅରୁଆ ଖାଇବାର ଅଛି, ତ ସେଥିଲାଗି ମୁଁ ବିନା ପିଆଜ ରସୁଣରେ କରୁଛି। ଏଇଟା ପିଆଜ ରସୁଣ ପକାଇ ବି କରିବେ, ଭଲ ଲାଗିବ, କିନ୍ତୁ ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗେ। ପୁରା ମାଂସ ତରକାରୀ ଟାଇପ୍ର ଲାଗିବ। ଆପଣମାନେ ବନାନ୍ତୁ ଥରେ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ବାକି ଟିକେ ଟାଇମ୍ ଲାଗିବ କିନ୍ତୁ କରିବା ପାଇଁ, କିନ୍ତୁ ଟେଷ୍ଟ ବହୁତ ଭଲ ଆସିବ। ମୁଁ ପିଆଜ ରସୁଣ ବାଲା ଆଉ ଥରେ ସେୟାର ବି କରିଦେବି। ତ ଏଠି ବୁଟ ଡାଲିକି ସିଝେଇକି ରଖିଦେଇଛି, ଆକୁ ବି ସିଝେଇକି ଛାଣିଦେଲି। ତାପରେ ମୁଁ ଏଠି ତେଲ, ଗୋଟା ମସଲା ପକାଇ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଉଛି। ତାପରେ ପାଣି ଟିକେ ଦେଇଦେବେ, କାରଣ ମୋର ଲଙ୍କା ଗୁଣ୍ଡଟା ନହେଲେ ପୋଡ଼ିଯିବ। ତାପରେ ଏଠି ଅଦା, ଅଳ୍ପ ଟିକେ ଅଦା, ଜିରା ଆଉ ଟମାଟୋ ବାଟିକି ରଖିଥିଲି, ଶୁଖା ଲଙ୍କା ଦୁଇଟା, ତ ତାକୁ ଏବେ ପକାଇଦେବି। ପକାଇକି ଭଲକି ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବେ। ଯେମିତି କଷି ହେଇଯିବ, ତାପରେ ବୁଟ ଡାଲି ଆଉ ଯେଉଁ ଫୁଲଟା ଯେଉଁ ଛାଣି ଯେଉଁ ସିଝେଇକି ରଖିଛନ୍ତି ଛାଣିକି, ସେଇଟାକୁ ପକାଇଦେବେ। ପକାଇକି ଭଲକି ଗୋଳେଇ ଦେବେ। ଗୋଳେଇ ଦେଇ ଅଳ୍ପ ଟିକେ ଗରମ ପାଣି ଦେଇଦେବେ। ଭଲକି କଷିଦେବେ ଟିକେ, ତାପରେ ଅଳ୍ପ ଟିକେ ପାଣି ଦେଇଦେବେ। ତାପରେ ରେଡ଼ି ହେଇଯିବ ଆମର।
ତ ମୁଁ ଏଠି ସବୁ ପକେଇ ପକେଇ ଦେଇଛି। ପକେଇକି ଭଲକି ଗୋଳେଇ ଦେବି। ଲୁଣ, ହଳଦୀ ଗୁଣ୍ଡ ସବୁ ବି ପଡ଼ିଗଲା। ଆଜି ତ ବିନା ପିଆଜ ରସୁଣରେ ବନିବ, ସେଥିରେ ମସଲା ଗୁଣ୍ଡ ମୁଁ କିଛି ବି ୟୁଜ୍ କରୁନି। ମସଲା ଗୁଣ୍ଡ ୟୁଜ୍ ନ କରିକି ବି ଶେଷରେ ଟିକେ ଗରମ ମସଲା ପକାଇଦେବେ ହେଇସାରିଲା ପରେ, ବହୁତ ଟେଷ୍ଟ ଲାଗିବ ତରକାରୀଟା। ତ ମୁଁ ଏଠି କମ୍ ତେଲ ମସଲାରେ କରୁଛି, ତ ଆପଣମାନେ ବନେଇ ଖାଆନ୍ତୁ। ତ ଏବେ ମୋର ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଟିକେ ଖାଲି କଷିଦେବି, ତାପରେ ରେଡ଼ି ହେଇଯିବ। ତ ଏବେ ଖାଇବା ବାଢ଼ି ଦେଇଛି ସମସ୍ତଙ୍କର। ମୋର ରୋଷେଇ ସରିଗଲା। ବାପା, ମମି ଇଏ ଖାଉଛନ୍ତି। ମୁଁ ପରେ ଦେଇ ଦେଇକି ସେପଟରେ ବସିବି, ଖାଇବି।
ବାପାଙ୍କୁ କୋଉଟା ଭଲ ଲାଗୁଛି?
ମୋତେ ସବୁ ବଢ଼ିଆ ଲାଗୁଛି।
ବେଶୀ କୋଉଟା ଭଲ ଲାଗୁଛି?
ବେଶୀ ଯୋଉଟା ଖାଇଛି ଆଉ ଡାଲମାଟା।
ଭଲ ଲାଗୁଛି।
ଏଇଟା ହେଲା।
ତ କହିଲେ।
କ'ଣ?
କ'ଣ କିଏ ଅଲଣା? ଡାଲମା ଅଲଣା।
କାହାର ଗୋଟାଏ ପ୍ରକାର ମୁଁ କରୁଛି, ଯାହା ଲୁଣ ପକେଇକି ଖାଉଛ ଖାଅ।
ମୋର ଟିକେ ସନ୍ଧ୍ୟାବେଳ ହେଇଗଲା, ତେଲ ବସେଇ ଦେଇଛି ଗରମ ହେବା ଲାଗି। ତ ମମି ଆଣ ଗୋଳଉଥିଲେ ଯେଉଁ ଏଣ୍ଡୁରି ପିଠା ହେବା ଲାଗି, ତ ସେଥିରୁ ଟିକେ ବିରି ରଖିଦେଇଥିଲେ। ତ ଆଜି ସୋମବାର, ତ ବିନା ପିଆଜ ରସୁଣ, ପିଆଜ ହେରିକା କିଛି ବି ପଡ଼ିବନି। ତ ମୁଁ ଏଥିରେ ଧନିଆ ପତ୍ର, ଜିରା ଆଉ ଭୃସଙ୍ଗ ପତ୍ର, ଲୁଣ ପକେଇଛି ଆଉ ଟିକେ ଜୁଆଣି ପକେଇଛି, କାରଣ ପେଟ ଖରାପ ହେବନି। ତ ଏଠି ମୋ ସୁଜି ନଥିଲା ମୋ ପାଖରେ, ନହେଲେ ଟିକେ ସୁଜି ପକେଇବେ ତ ବରାଟା ଭଲ ଲାଗିବ, କିନ୍ତୁ ମୋ ପାଖରେ ସୁଜି ସରିଯାଇଥିଲା। ମୁଁ ଚାଉଳର ଗୁଣ୍ଡ ବି ଟିକେ ଦେଇଥିଲି, ମାନେ ଖଦଡ଼ା ଖଦଡ଼ା ବାଲାଟା ଟିକେ, ମାନେ ତେଲ ପିଇବନି ଆଉ ଭଲ ଲାଗିବ ବୋଲି। ତ ଏଠି ଏବେ ଇଏ ଛାଣୁଛନ୍ତି, ମୁଁ ସୁଟିଂ କରୁଛି। ଚାଲନ୍ତୁ ଦେଇଦେବା ଖାଇବା ଲାଗି। ତ ମୁଁ ଆଜି ମମି ନଡ଼ିଆ କୋରିଦେଲେ, ମୁଁ କହିଲି ଆଜି ଭାଜିକି ରଖିଦେବି, କାଲି ଜଲ୍ଦି ହେବ ବୋଲି ମୁଁ ନଡ଼ିଆ ଆଉ ପୁରଟାକୁ ପୁରା ଭାଜିକି ରେଡ଼ି କରିଦେଇଛି।